ଆଜ୍ଞା, ଏ ଜାଗାକୁ ଆଗ ବ୍ୟାନ୍ କରାଯାଉ। ଇଏ ଯେଉଁ ବିପଦ ସଂକୁଳ ଜାଗା, ଇଏ ବାରମ୍ବାର କଲା ପରେ ବି ମଧ୍ୟ ଏଠି କରାଯାଉଛି। ଗଭର୍ଣ୍ଣମେଣ୍ଟ କେମିତି ବର୍ତ୍ତମାନ ଆକୁ, ପ୍ରଶାସନ ଆକୁ ବ୍ୟାନ୍ କରିକି ଆକୁ କେମିତି ଇଏ କରୁ। ବହୁତ ବାରମ୍ବାର ଏମିତି ପିଲା ଆସିକି ହଇରାଣ ହେଉଛନ୍ତି, ଆଗରୁ ବହୁତ ମରୁଛନ୍ତି, ଆଉ ଏବେ ବି ବର୍ତ୍ତମାନ ଏମିତି ଘଟିଛି। ଆଗକୁ ଯେମିତି ଏ ଜିନିଷ ନ ଘଟେ, ଏଇଟାକୁ ମୁଁ ବାରମ୍ବାର ଅନୁରୋଧ କରୁଛି ପ୍ରଶାସନକୁ ଯେ ଏ ଜାଗାକୁ ବର୍ତ୍ତମାନ କେମିତି ବର୍ତ୍ତମାନ ସିଲ୍ କରାଯାଇକି ଆଉ ପୁନର୍ବାର ଯେମିତି ଏ ଜାଗାରେ ଯେମିତି କିଛି ପିଲା ନ ଆସି କେମିତି ନ ହେବ।
ଇଏ ପାଖାପାଖି ଯେଉଁ ଜଷ୍ଟ ଏଇଠି ଯେଉଁ ପାଣିଟା ଅଛି, ସେଠି 100 ଫୁଟ ଅଛି, ଆଉ ଟିକେ ଦୂରକୁ ଗଲେ 150 ପାଖାପାଖି ଫୁଟ ଅଛି, ମାନେ 150 ଫୁଟ ପାଖାପାଖି ଗଭୀର ଅଛି। ଆଉ ପୁରା ଏରିଆ ତ ଆମେ ଏପର୍ଯ୍ୟନ୍ତ ସ୍କାନିଂ କରିନେ, ମେ ବି ଆହୁରି ଗଭୀର ଥାଇପାରେ, ଆଗକୁ ଅନୁସନ୍ଧାନ କରି ଜଣାପଡ଼ିବ। ଆଉ ପାଣି ଯେହେତୁ ପଥର ଖଣି ଅଛି, ତ ପାଣି ଭିତରେ ମାନେ ଯେମିତି ତଳୁ ଗଲାବେଳେ କିଛି କିଛି ଜାଗାରେ ଗଛପତ୍ର ଲାଗିଛି, କିଛି କିଛି ଜାଗାରେ ପଥର ଖସୁଛି, ଷ୍ଟିଲ୍ ପଥର ଖସୁଛି କିଛି କିଛି, ଦେନ୍ ତଳେ। ବଟ୍ କମ୍ପାରେଟିଭଲି ମାନେ ବହୁତ ମାନେ ଲୋକ ପହଁରିବା ପାଇଁ କି ଲୋକ ଆସି ଏଇଠି ବୁଡ଼ିବା ପାଇଁ, ଯାହାକୁ ଭଲସେ ପହଁରା ଜଣା ନାହିଁ, ତା ଟିକେ ଡେଞ୍ଜରସ୍ ଜାଗା ହେବ ଏଇଟା। ହଁ, ଏଇଟା ଆଜ୍ ସଚ୍ ଚ୍ୟାଲେଞ୍ଜ ତ ନୁହଁ ଆମ ପାଇଁ ନୁହଁ। ଯାହା ଅଛି, ଆମେ ଯେତିକି ଆମେ ସ୍କାନ୍ କରୁଛୁ, ବହୁତ 100% ଗ୍ୟାରେଣ୍ଟି ଅର୍ ଏଫିସିଏନ୍ସି ସ୍କାନ୍ କରୁଛୁ। ଜଷ୍ଟ ଏଇଆ କଥା ଯେ ଏଇ ଯେଉଁ ଜାଗା ଦେଖୁଛନ୍ତି, ଏଇଟା ବହୁତ ବଡ଼ ଜାଗାଟା, ତ ପ୍ୟାଚ୍ ବାଇ ପ୍ୟାଚ୍ ସ୍କାନ୍ କଲାବେଳକୁ ଖାଲି ଟାଇମ୍ ଟେକିଂ ଆଉ ସେତିକି। ବଟ୍ ଡେଫିନେଟଲି ଗୋଟିଏ ବୁଡ଼ାଳି ବୁଡ଼ିକି ଯାହା କରିପାରିବ କିମ୍ବା ଲୋକ ଯେଉଁ ରେସ୍କ୍ୟୁ ଟିମ୍ ଯାହା ଅଛି ଯାହା କରିପାରିବ, ତାଠୁ ବହୁତ ଜଲ୍ଦି, ବହୁତ ଆସାନ ଆଉ କମ୍ ରିସ୍କରେ ଆମେ ସେ ଏରିଆଟାକୁ ଆହୁରି ସ୍କାନ୍ କରିପାରିବା ରୋବଟ୍ ମାଧ୍ୟମରେ। ଆମେ ମାତ୍ର 4ଟା ଜାଗାରେ ରୋବଟ୍ ପୁରା ସ୍କାନ୍ କଲୁଣୁ, ପାଖାପାଖି 22 ମିଟର ବାଇ 100 ମିଟର ଗଭୀରର, ଏମିତି 22 ମିଟର ବାଇ 100 ମିଟର ଗଭୀର ଭଳିଆ ପ୍ୟାଚ୍, ଆରାଉଣ୍ଡ 4ଟା ପ୍ୟାଚ୍ ଆମେ ସ୍କାନ୍ କଲୁଣୁ। ତ ପାଖାପାଖି ଧରନ୍ତୁ ହାର୍ଡ଼ଲି ଘଣ୍ଟେରୁ କମ୍ ଟାଇମ୍ ଲାଗିଛି ଓଭରଅଲ୍, ପ୍ରିପାରେସନ୍ ଟାଇମ୍ ଛାଡ଼ି ଦେଇକି ଖାଲି ବୁଡ଼ିବା ଟାଇମ୍ ଘଣ୍ଟେରୁ କମ୍ ଅଛି, ଯେଉଁଟାକି ଡେଫିନେଟଲି ବହୁତ ଜଲ୍ଦି କହିପାରିବା ଆମେ। ତ ୟାଠୁ ଜଲ୍ଦି ତ ଆଉ କେଉଁ ୱେରେ ହେଇପାରିବନି। ଆଉ ୱାନ୍ସ ଡେଡ଼୍ ବଡ଼ି ଯଦି ଆମେ ଲୋକେଟ୍ ବି କରିଦେଲେ, ତାହେଲେ ରୋବୋଟର କ୍ୟାପାବିଲିଟି ଅଛି କି ସେ ତାକୁ ଧରିକି ଉପରକୁ ଟାଣିକି ଆଣିପାରିବ।
ଆମର ଦାବି ଯେ ଜାଗାଟାକୁ ବନ୍ଦ କରିବା ଦରକାର। ବହୁତ ଅଘଟଣ ଏ ଜାଗାରେ ହେଉଛି। ବହୁତ ପିଲା ଆସିକି ଫଟୋ ଭିଡ଼ିଓ କରିବା ଚକ୍କରରେ ପଡ଼ିଯାଉଛନ୍ତି ଆଉ ତାଙ୍କର ନିଖୋଜ ଏଠି ପାଉନାହାନ୍ତି ଖୋଜିକି। ଆଉ ବହୁତ ପରିବାର ବି ମାନେ ଦୁଃଖରେ ଆସିକି ଏଠି ବସୁଛନ୍ତି, ତାଙ୍କୁ ବି ମିଳୁନି। ଆଉ ଏଇଟା ବନ୍ଦ କରାଯାଉ। ବହୁତ ବହୁତ ହେଇଛି, ବହୁତ ହେଇଛି, ବହୁତ ହେଇଛି, ଏମିତି ମରିଛନ୍ତି, ତଥାପି ବି ଜାଗାକୁ ଆସୁଛନ୍ତି। ଆଉ ସରକାର ଗଭର୍ଣ୍ଣମେଣ୍ଟ ଯଦି ୟାକୁ ପୁରା ବ୍ୟାନ୍ କରିଦିଅନ୍ତା, ତାହେଲେ ଭଲ ହୁଅନ୍ତା।
ଆପଣ ଦେଖୁଛନ୍ତି ଏଠି ଆମର NDRFରୁ, ନେଭିରୁ, ଆମର ଷ୍ଟାର୍ଟଅପ୍ ମାନେ ଯେଉଁମାନେ ଅଛନ୍ତି, ଓଡ୍ରାଫ୍ଟର ଟିମ୍, ସେମାନେ ସବୁ ତାଙ୍କର ଯେତେ ସବୁ ଇକ୍ୱିପମେଣ୍ଟ ଅଛି, ତାଙ୍କର ମ୍ୟାନ୍ ପାୱାର ଅଛନ୍ତି, ସେମାନେ ସବୁ ଲାଗିଛନ୍ତି ଏଥିରେ। ଆମ ପିଲାଟା ଯୋଉଟା ଯେ ଡ୍ରାଉନ୍ କରିବାର ସସ୍ପେକ୍ଟ ଇଏ ଅଛି, ସସ୍ପେକ୍ଟେଡ୍ କେସ୍ ଅଛି, ତା ପାଇଁ ସବୁ ପ୍ରକାର ସେମାନେ କରୁଛନ୍ତି। ବର୍ତ୍ତମାନ ଏରିଆଟା ଯେହେତୁ ଟିକେ ବଡ଼ ରହିଛି, ଗଭୀର ଏରିଆ ବି ରହିଛି ଏବଂ ପାଣିର ଟେମ୍ପରେଚର ଏସବୁ ଦେଖିକି ଯାହା ଆମକୁ ଜଣାପଡ଼ୁଛି, ଯେ ଖୋଜି ପାରୁନୁ, we can't confirm ଯେ ଡେଥ୍ ହେଇଛି କି ନାହିଁ। ଯେ ଯାଏଁ ହେଇନି, ଆମ ପିଲାଟା ବଞ୍ଚିଛି ବୋଲିକି we will always be hopeful. ଆଉ ସବୁ ଟିମ୍ ସେମାନେ ସବୁ କରୁଛନ୍ତି। ଆଉ ଆମେ ଯାହା ଆମେ କଥା ହେଲୁ ନେଭି ମାନଙ୍କ ସାଙ୍ଗରେ, ସେମାନେ ମଧ୍ୟ ଅଲଗା ୟୁନିଟ୍ସ ଭାରତରେ ସେମାନେ ତାଙ୍କର ଯଦି କିଛି ଯୋଉ ଇନଷ୍ଟ୍ରୁମେଣ୍ଟସ୍ ଅଛି, ଯୋଉଟା ସ୍କାନିଂ କରିକି ତାଙ୍କର ସୋନାର ମାଧ୍ୟମରେ ହଉ କି କ୍ୟାମେରା ମାଧ୍ୟମରେ ହଉ ଜାଣିପାରିବେ, ସେଟା ମଧ୍ୟ ସେମାନେ ତାର ଯୋଗାଯୋଗ କରୁଛନ୍ତି। ଯଦି କୋଉ ବି ୟୁନିଟ୍ସ ଆଭେଲେବଲ୍ ହବ, I M sure ଆମର ସରକାରଙ୍କୁ ଆମେ ଜଣେଇକି ଏ ଏଣ୍ଟାୟାର ସର୍ଚ୍ଚ ଅପରେସନଟାକୁ ଆହୁରି ସ୍ପିଡ୍ ଅପ୍ କରିବୁ।
ସାର୍, କ'ଣ ନୂଆ ଟେକ୍ନୋଲୋଜି ୟୁଜ୍ କରାଯିବ କି ଯାହା
ଅଲରେଡି ଜଣେ ଷ୍ଟାର୍ଟଅପ୍ ଆମର ରାଉରକେଲାର ଯୋଉ ଷ୍ଟାର୍ଟଅପ୍ ଅଛନ୍ତି, ସେମାନେ NIT Rourkela ତରଫରୁ ସେମାନେ ଗୋଟେ ରୋବୋଟିକ୍ ଆର୍ମ ଆଉ ସୋନାର ମେସିନ୍ ୟୁଜ୍ କରୁଛନ୍ତି। ଆଉ ତାର ଡୁପ୍ଲିସ୍ ଆହୁରି ମାତ୍ରାରେ ତାକୁ ବଢ଼େଇବା ପାଇଁ ହଉ କିମ୍ବା ତାଙ୍କର ଏଫର୍ଟଟାକୁ ଆହୁରି ସପ୍ଲିମେଣ୍ଟ କରିବା ପାଇଁ ଅଲଗା ଜାଗାରେ ଅଲଗା କୋଉ ଡିପାର୍ଟମେଣ୍ଟ ପାଖରେ ବି ସେ ପ୍ରକାରର ଇକ୍ୱିପମେଣ୍ଟ ଆମେ ଖୋଜ ଚାଲିଛି ଏବଂ ଯେମିତି ହିଁ ମିଳିବ ତାକୁ ମଧ୍ୟ ଆମେ ତୁରନ୍ତ ପଦକ୍ଷେପ ନେଇକି ତାକୁ ମଧ୍ୟ ଏଇ ସାଇଟ୍କୁ ଆଣି ଆମେ ଖୋଜା ଆରମ୍ଭ କରିବୁ। ନାଇଁ, ସେଟା ଡେଫିନେଟଲି ଆମେ ସେଗୁଡ଼ା ଆମେ ଆଡଭାଇଜରୀ ଆଉ ଏଗୁଡ଼ା ଦଉଛୁ। ଏଇଟା ଲୋକମାନଙ୍କ ପାଇଁ ବି ଗୋଟେ ସଚେତନ ହେବା କଥା ଯେ ସବୁ ଜାଗାରେ ଡେଞ୍ଜର ଏରିଆ ଗୁଡ଼ାରେ ରିଲ୍ ବନେଇବା, ଏ ବନେଇବା, that is a little foolishness also. But anyways, ଆମେ ସେ ବିଷୟରେ ଏବେ କମେଣ୍ଟ କରିବାନି। ଆଉ we will take care to ensure that ଏଇ ପ୍ରକାରର ଇନସିଡେଣ୍ଟ ଗୁଡ଼ା ଆଉ ଥରେ ଯେମିତି ନ ହୁଏ, ତ ଆମେ ଗୋଟେ ତାର କନକ୍ରିଟ ଷ୍ଟେପ୍ସ ମଧ୍ୟ ଆଗକୁ ନେବା।
ଏ ବିପଜ୍ଜନକ ସ୍ଥାନରେ ବାରମ୍ବାର ଅଘଟଣ ପରେ କ'ଣ ଶିକ୍ଷା ପାଇବେ ଯୁବବର୍ଗ? ଆଉ ଏ ଅଘଟଣ ପରେ ଜିଲ୍ଲା ପ୍ରଶାସନ ଏ ଜାଗାକୁ ବାରଣ କରିବା ପାଇଁ କ'ଣ ପଦକ୍ଷେପ ନେଉଛି, ତାକୁ ଏବେ ଅପେକ୍ଷା। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, OTV।